ହ୍ୟାଲୋ ଓଡ଼ିଶାର ମୋର ପ୍ରିୟର ଛାତ୍ରଛାତ୍ରୀମାନେ, ଆସନ୍ତୁ ପିଲାମାନେ, ସର୍ବପ୍ରଥମେ ମୁଁ ସମସ୍ତ ପଞ୍ଚମ ଶ୍ରେଣୀର ପିଲାମାନଙ୍କୁ ମୋ ଚ୍ୟାନେଲ ସ୍କୁଲ ଶିକ୍ଷାକୁ ସ୍ୱାଗତ ଜଣାଉଛି। ମାନେ ଆସନ୍ତୁ, ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିରେ ଥିବା ଉତ୍କଳପୁତ୍ର ପ୍ୟାରୀମୋହନ ଏ ପାଠଟିରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ବିଷୟରେ ଆଜି ଆମେ ଏହି ଭିଡ଼ିଓଟିରେ ଆଲୋଚନା କରିବା। ତ ପିଲାମାନେ, ମୋ ଭିଡ଼ିଓରେ ବା ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏହା ଛଡ଼ା ଏଇଭଳି ଭିଡ଼ିଓକୁ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ବି ସେୟାର କରିଦେବେ। ତ ପିଲାମାନେ, ଆସନ୍ତୁ ଆଜି ଆମେ ଆରମ୍ଭ କରିବା ପ୍ରଶ୍ନର ଉତ୍ତର ଗୁଡ଼ିକ। ଦେଖନ୍ତୁ, 1 ନମ୍ବର କ'ଣ ଦେଇଛି ପିଲେ, ଆସ ଉତ୍ତର କହିବା। କୋଟିଏ ଅଛି, ଦରଖାସ୍ତ ଜୁତିଆନ କି ପ୍ରକାରର ଲେଖା ଥିଲା? ଉତ୍ତର, ଦରଖାସ୍ତ ଜୁତିଆନ ଗୋଟିଏ ବ୍ୟଙ୍ଗାତ୍ମକ ଲେଖା ଥିଲା। ଖ, ଦରଖାସ୍ତ ଜୁତିଆନ ଲେଖାରେ କେଉଁ ସହର ବିଷୟରେ କୁହାଯାଇଛି? ଉତ୍ତର, ଦରଖାସ୍ତ ଜୁତିଆନ ଲେଖାରେ କଟକ ସହର ବିଷୟରେ କୁହାଯାଇଛି। ଗ, ପ୍ୟାରୀମୋହନଙ୍କ ବିଷୟରେ ସରକାର କଲେଜର ଅଧ୍ୟକ୍ଷଙ୍କୁ କେଉଁ ନିର୍ଦ୍ଦେଶ ଦେଇଥିଲେ? ଉତ୍ତର, ପ୍ୟାରୀମୋହନଙ୍କୁ ବହିଷ୍କାର କରିବା ପାଇଁ ସରକାର କଲେଜର ଅଧୀକ୍ଷକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଘ, ଅଧ୍ୟକ୍ଷ ପ୍ୟାରୀମୋହନଙ୍କୁ କ'ଣ କରିବା ପାଇଁ କହିଥିଲେ? ଉତ୍ତର, ଅଧ୍ୟକ୍ଷ ପ୍ୟାରୀମୋହନଙ୍କୁ କ୍ଷମା ମାଗିବା ପାଇଁ କହିଥିଲେ। ପ୍ୟାରୀମୋହନ କ୍ଷମା ପ୍ରାର୍ଥନା ପାଇଁ କାହିଁକି ରାଜି ହେଲେ ନାହିଁ? ଉତ୍ତର, ପ୍ୟାରୀମୋହନ ଥିଲେ ନିର୍ଭୀକ ଏବଂ ସ୍ୱାଧୀନଚେତା। ସେ ସତ୍ୟ ଘଟଣା ପ୍ରକାଶ କରିଥିବାରୁ କ୍ଷମା ପ୍ରାର୍ଥନା ପାଇଁ ରାଜି ହେଲେ ନାହିଁ। ବର୍ତ୍ତମାନ ଆମେ 2 ନମ୍ବରଟିଏ ଦେଖିବା। କ, ଏକ ସ୍ୱାଧୀନ ଶିକ୍ଷାନୁଷ୍ଠାନ ଗଢ଼ିବା ପାଇଁ ପ୍ୟାରୀମୋହନ କାହିଁକି ସଂକଳ୍ପ କରିଥିଲେ? ଉତ୍ତର, ସରକାରୀ ଶିକ୍ଷାନୁଷ୍ଠାନର ମନମୁଖୀ ନୀତି ଯୋଗୁଁ ପ୍ୟାରୀମୋହନ କଲେଜରୁ ବହିଷ୍କୃତ ହୋଇଥିଲେ। ଏହି ଘଟଣାରୁ ତାଙ୍କ ମନରେ ଘୋର ବିତୃଷ୍ଣା ଜାତ ହେଲା। ତେଣୁ ସରକାରୀ ନିୟନ୍ତ୍ରଣ ମୁକ୍ତ ଏକ ସ୍ୱାଧୀନ ଶିକ୍ଷାନୁଷ୍ଠାନ ଗଢ଼ିବା ପାଇଁ ସେ ସଂକଳ୍ପ କରିଥିଲେ। ଟିକେ ଉପରକୁ ଉଠାଉଛି, ତାପରେ ଦେଖିବା ଆମେ ପ୍ରଶ୍ନ ଗୁଡ଼ିକ। ଖ, ପ୍ୟାରୀମୋହନ ଚାକିରି କରିବାର କାରଣ କ'ଣ ଥିଲା? ଉତ୍ତର, ପ୍ୟାରୀମୋହନ ଏକ ସ୍ୱାଧୀନ ଶିକ୍ଷାନୁଷ୍ଠାନ ଗଢ଼ିବାର ସଂକଳ୍ପ ନେଇ 1875 ମସିହାରେ କଟକ ଏକାଡେମୀ ନାମରେ ଏକ ମଧ୍ୟ ଇଂରାଜୀ ବିଦ୍ୟାଳୟ ସ୍ଥାପନ କଲେ। ପରେ 1879 ମସିହାରେ ଏହା ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ପରିଣତ ହେଲା। ପ୍ରଥମେ ପ୍ୟାରୀମୋହନ ନିଜେ ଏହି ବିଦ୍ୟାଳୟରେ ଶିକ୍ଷକତା କରିଥିଲେ, କିନ୍ତୁ ବିଦ୍ୟାଳୟର ଆର୍ଥିକ ଅବସ୍ଥାକୁ ସୁଧାରିବା ପାଇଁ ପରବର୍ତ୍ତୀ ସମୟରେ ସିଏ ଅନ୍ୟତ୍ର ଚାକିରି କଲେ। ଗ, କେଉଁ କେଉଁ କାର୍ଯ୍ୟରେ ପ୍ୟାରୀମୋହନ ନିଜକୁ ଉତ୍ସର୍ଗ କରିଥିଲେ? ଉତ୍ତର, କ୍ଷଣଜନ୍ମା ପ୍ୟାରୀମୋହନଙ୍କ ଆୟୁ ଥିଲା ମାତ୍ର 30 ବର୍ଷ, କିନ୍ତୁ ଏହି ସମୟ ସୀମାର ଜୀବନ ଥିଲା ସଂଗ୍ରାମ ଓ ସାଧନାର ଜୀବନ। ସେ ଉତ୍କଳର ଭାଷା, ସଂସ୍କୃତି, ଶିକ୍ଷା, ସମାଜ କଲ୍ୟାଣ ଓ ସେବା ନିମନ୍ତେ ନିଜକୁ ଉତ୍ସର୍ଗ କରିଥିଲେ। ଘ, ଉତ୍କଳପୁତ୍ର ପତ୍ରିକାରେ ଓଡ଼ିଶାର କେଉଁ କଥା ପ୍ରକାଶ ପାଉଥିଲା? ଉତ୍ତର, ଉତ୍କଳପୁତ୍ର ପତ୍ରିକାରେ ଓଡ଼ିଶାର ବିଭିନ୍ନ ସମସ୍ୟା ଓ ଅସୁବିଧା କଥା ପ୍ରକାଶ ପାଉଥିଲା। ପ୍ୟାରୀମୋହନ ନିର୍ଭୀକ ଥିଲେ ବୋଲି କେଉଁ କଥାରୁ ଜଣାପଡ଼ୁଛି? ଉତ୍ତର, ଇଂରେଜୀ ସରକାର ପ୍ୟାରୀମୋହନଙ୍କୁ ଡେପୁଟି ମାଜିଷ୍ଟ୍ରେଟ୍ ଭାବେ ନିଯୁକ୍ତି ଦେଇଥିଲେ, କିନ୍ତୁ ସ୍ୱାଧୀନଚେତା ପ୍ୟାରୀମୋହନ ଏହାକୁ ଦୃଢ଼ ଭାବରେ ପ୍ରତ୍ୟାଖ୍ୟାନ କରିଥିଲେ। ସେ ମଧ୍ୟ କହିଥିଲେ ଯେ ସରକାର ଯଦି ତାଙ୍କୁ ବଡ଼ଲାଟ ପଦବୀ ଦିଅନ୍ତି, ତେବେ ମଧ୍ୟ ତାହା ଗ୍ରହଣ କରିବେ ନାହିଁ। ଏହି କଥାରୁ ପ୍ୟାରୀମୋହନ ନିର୍ଲୋଭ ଥିଲେ ବୋଲି ଜଣାପଡ଼େ। ତାପରେ ପିଲେ, 3 ନମ୍ବରଟିକୁ ଦେଖିବା ଆସନ୍ତୁ। ସରଳ ଭାଷାରେ ବୁଝାଇ ଲେଖିବା। କ'ଣ? ଦୃଢ଼ମନା ବ୍ୟକ୍ତି ନିଜ ସିଦ୍ଧାନ୍ତରେ ଅଟଳ ରହି ବହୁ ବାଧାବିଘ୍ନର ସମ୍ମୁଖୀନ ହୋଇଥାନ୍ତି, କିନ୍ତୁ ସେହି ଦୃଢ଼ତା ହିଁ ତାକୁ ପରିଶେଷରେ ଅପୂର୍ବ ସାଫଲ୍ୟ ଆଣିଦେଇଥାଏ। ଆଉ କେମିତି ଲେଖିବେ ପିଲେ? ଉତ୍ତର, ଦୃଢ଼ମନା, ତାପରେ ଡଟ୍ ଡଟ୍ ଦେଇ ଶେଷରେ ଦେଇଥାଏ ଲେଖିବେ। ତାପରେ ଲେଖିବେ, ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଉତ୍କଳପୁତ୍ର ପ୍ୟାରୀମୋହନ ନାମକ ପ୍ରବନ୍ଧରୁ ଆନିତ। ଏହି ପ୍ରସଙ୍ଗରେ ଲେଖକ ଡକ୍ଟର ଭ୍ରମରବର ସାମଲ ଦୃଢ଼ମନା ବ୍ୟକ୍ତିଙ୍କର ସଫଳତା ବିଷୟରେ ବର୍ଣ୍ଣନା କରିଛନ୍ତି। ତାପରେ ଲେଖିବେ, ଉତ୍କଳପୁତ୍ର ପତ୍ରିକାରେ ପ୍ରକାଶିତ ଦରଖାସ୍ତ ଜୁତିଆନ ଲେଖାଟି ପାଇଁ ପ୍ୟାରୀମୋହନ ତତ୍କାଳୀନ ଜିଲ୍ଲା ମାଜିଷ୍ଟ୍ରେଟ ଏରଭିଂ ସାହେବଙ୍କ ରାଗର ଶିକାର ହେଲେ। ତାଙ୍କୁ କଲେଜରୁ ବହିଷ୍କାର କରିଦେବା ପାଇଁ ସରକାର ଆଦେଶ ଦେଲେ। ଅଧ୍ୟକ୍ଷ ତାଙ୍କୁ କ୍ଷମା ମାଗିବା ପାଇଁ ପରାମର୍ଶ ଦେଲେ। କିନ୍ତୁ ସ୍ୱାଧୀନଚେତା, ନିର୍ଭୀକ ଓ ଦୃଢ଼ମନା ପ୍ୟାରୀମୋହନ ସେଭଳି ନ କରି କଲେଜରୁ ବହିଷ୍କୃତ ହୋଇଥିଲେ। ଏହିଭଳି ଦୃଢ଼ମନା ବ୍ୟକ୍ତିମାନେ ନିଜ ସିଦ୍ଧାନ୍ତରେ ଅଟଳ ରହି ବହୁ ବାଧାବିଘ୍ନର ସମ୍ମୁଖୀନ ହୁଅନ୍ତି, କିନ୍ତୁ ଶେଷରେ ସଫଳତା ପାଇଥାନ୍ତି। ତାପରେ 3ର ଖ, ସେହି ବ୍ୟକ୍ତି ଜୀବନରେ ସିଦ୍ଧି ଲାଭ କରେ ଯିଏ କର୍ମକୁ ତପସ୍ୟା ଭାବରେ ଗ୍ରହଣ କରିନେଇଥାଏ। ଉତ୍ତର, ସେହି ଡଟ୍ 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 ଲେଖି ଶେଷରେ ନେଇଥାଏ ଲେଖିବେ। ତାପରେ ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଉତ୍କଳପୁତ୍ର ପ୍ୟାରୀମୋହନ ନାମକ ପ୍ରବନ୍ଧରୁ ଆନିତ। ଏହି ପ୍ରସଙ୍ଗରେ ଲେଖକ ଡକ୍ଟର ଭ୍ରମରବର ସାମଲ କର୍ମ କରିବାର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। ତାପରେ ଉତ୍କଳପୁତ୍ର ପ୍ୟାରୀମୋହନ ଥିଲେ ଜଣେ କ୍ଷଣଜନ୍ମା। ତାଙ୍କର ଆୟୁସୀମା ଥିଲା ମାତ୍ର 30 ବର୍ଷ। ଏହି ସ୍ୱଳ୍ପକାଳ ହେଉଛି ତାଙ୍କର ସଂଗ୍ରାମ ଓ ସାଧନାର ଜୀବନ। ସେ ଜଣେ କର୍ମସିଦ୍ଧ ବ୍ୟକ୍ତି ଥିବାରୁ ତାଙ୍କର ଜୀବନ ଥିଲା ଏକ ତପସ୍ୱୀର ଜୀବନ। କର୍ମକୁ ସେ ତପସ୍ୟା ରୂପରେ ଗ୍ରହଣ କରି ନେଇଥିବାରୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିଥିଲେ। ଉତ୍କଳର ଶିକ୍ଷା, ସାହିତ୍ୟ, ସଂସ୍କୃତି, ସମାଜ କଲ୍ୟାଣ ଓ ସେବା କ୍ଷେତ୍ରରେ ସେ ନିଜର କର୍ମଦକ୍ଷତାର ପରିଚୟ ଦେଇଥିଲେ। ଯଥାର୍ଥରେ ସେହି ବ୍ୟକ୍ତି ଜୀବନରେ ସିଦ୍ଧି ଲାଭ କରେ ଯେ କର୍ମକୁ ତପସ୍ୟା ଭାବରେ ଗ୍ରହଣ କରିନେଇଥାଏ। ତାପରେ 4 ନମ୍ବରଟିଏ, ତଳେ ଦିଆଯାଇଥିବା ଅନୁଚ୍ଛେଦଟି ପଢ଼ି ଯେତୋଟି ପ୍ରଶ୍ନ ତିଆରି କରିପାରିବ କରିବା। ଏହି ଦୃଢ଼ମନା ଛାତ୍ର ଜଣକ ହେଉଛନ୍ତି ଉତ୍କଳର ବରପୁତ୍ର ପ୍ୟାରୀମୋହନ ଆଚାର୍ଯ୍ୟ। ସରକାରୀ ଶିକ୍ଷାନୁଷ୍ଠାନର ମନୋମୁଖୀ ନୀତି ଯୋଗୁଁ ସେ କଲେଜରୁ ବହିଷ୍କୃତ ହେବାରୁ ତାଙ୍କ ମନରେ ଘୋର ବିତୃଷ୍ଣା ଜାତ ହେଲା। ସେ ସଂକଳ୍ପ କଲେ ଯେ ସରକାରୀ ନିୟନ୍ତ୍ରଣରୁ ମୁକ୍ତ ଏକ ସ୍ୱାଧୀନ ଶିକ୍ଷାନୁଷ୍ଠାନ ଗଠନ କରିବେ। ସେ ସତ କହିବାରୁ ତାଙ୍କ ଜୀବନରେ ଯାହା ଘଟିଲା, ଏହା କୌଣସି ସ୍ୱାଧୀନ ମୁକ୍ତିକାମୀ ମଣିଷର ଭାଗ୍ୟରେ ନ ଘଟୁ, ଏହି କଥା ସେ ଚିନ୍ତା କଲେ। ତାଙ୍କର ଏହି ସଂକଳ୍ପରୁ ଜନ୍ମ ନେଲା କଟକ ଏକାଡେମୀ ନାମରେ ଏକ ମଧ୍ୟ ଇଂରାଜୀ ବିଦ୍ୟାଳୟ। ଏହି ବିଦ୍ୟାଳୟଟି କଟକଠାରେ 1875 ମସିହାରେ ସ୍ଥାପନା କରାଗଲା। ପରେ 1879 ମସିହାରେ ଏହା ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ପରିଣତ ହେଲା। ପ୍ରଥମେ ପ୍ୟାରୀମୋହନ ନିଜେ ଏହି ବିଦ୍ୟାଳୟରେ ଶିକ୍ଷକତା କରିଥିଲେ। ବିଦ୍ୟାଳୟର ଆର୍ଥିକ ଅବସ୍ଥାକୁ ସୁଧାରିବା ପାଇଁ ପରବର୍ତ୍ତୀ ସମୟରେ ସେ ଅନ୍ୟତ୍ର ଚାକିରି କଲେ। ଉଦାହରଣ, ପ୍ୟାରୀମୋହନ କେଉଁ ଗୁଣର ଛାତ୍ର ଥିଲେ? ଏହି ଯେଉଁ ଉଦାହରଣଟା ଦେଇଛି ପିଲେ ପ୍ରଶ୍ନ କରିବାର, ତ ଆମକୁ କ'ଣ କହିଛି? ଯେତୋଟି ପ୍ରଶ୍ନ ତିଆରି କରିପାରିବ କରିବା। ଏଠି ଆମେ ପ୍ରଶ୍ନ ତିଆରି କରିବା। ଭଳି କ, ପ୍ୟାରୀମୋହନ କ'ଣ ସଂକଳ୍ପ କଲେ? ଖ, ପ୍ୟାରୀମୋହନଙ୍କ ମନରେ କାହିଁକି ବିତୃଷ୍ଣା ଜାତ ହେଲା? ଗ, ପ୍ୟାରୀମୋହନ କେଉଁ କଥା ଚିନ୍ତା କଲେ? ଘ, ଉତ୍କଳର ବରପୁତ୍ର ବୋଲି କାହାକୁ କୁହାଯାଇଛି? ଙ, କଟକ ଏକାଡେମୀ କେବେ ଜନ୍ମ ନେଲା? ଚ, ପ୍ୟାରୀମୋହନ କାହିଁକି ଅନ୍ୟତ୍ର ଚାକିରି କଲେ? ଛ, 1879ରେ କେଉଁ ଘଟଣା ଘଟିଲା? ଏଇଭଳି ପ୍ରଶ୍ନ ଗୁଡ଼ାକ ଲେଖିବେ। ଏବଂ ଏହା ଛଡ଼ା ଦେଖନ୍ତୁ କ'ଣ ଦେଇଛି, ଯେତୋଟି ପ୍ରଶ୍ନ ତିଆରି କରିପାରିବ କରିବା। ଯଦି ଆପଣମାନେ ୟାଠୁ ଅଧିକ ବି କରିପାରିବେ ତାହେଲେ ବି କରିବେ, ହେଲା। ତାହେଲେ ଚାଲନ୍ତୁ ମୁଁ ପରବର୍ତ୍ତୀ ପ୍ରଶ୍ନଟିଏ ପଢ଼ୁଛି। 5, ପ୍ରତିସହ କ୍ରିୟା ଯୋଗ ହୋଇ ପ୍ରତିକ୍ରିୟା ହେଇଛି। ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କର ଆରମ୍ଭରୁ ପ୍ରତିଯୋଗ କରି ଯେଉଁ ନୂଆ ଶବ୍ଦଟି ହେଉଛି ତାକୁ ନେଇ ବାକ୍ୟ ଗଠନ କର କହିଛି। ତ ପିଲାମାନେ ଏଠି ହତ ଅଛି, ଗୋଟେ ନୂଆ ଶବ୍ଦ କରିଲେ କ'ଣ ହେବ? ପ୍ରତିହତ ହେଲା। ପ୍ରତିହତର ବାକ୍ୟ କଲେ ହେବ ପ୍ୟାରୀମୋହନଙ୍କ ସଂକଳ୍ପ ପ୍ରତିହତ ହେଲା ନାହିଁ। ତାପରେ ଶବ୍ଦକୁ ଆମେ ନୂଆ ଶବ୍ଦ ଗୋଟେ କଲେ ପ୍ରତିଶବ୍ଦ ବାକ୍ୟରେ ଲେଖିଲେ ପ୍ରତ୍ୟେକ ଶବ୍ଦର ପ୍ରତିଶବ୍ଦ ନାହିଁ। ତାପରେ ବାଦ। ବାଦର ନୂଆ ଶବ୍ଦ ପ୍ରତିବାଦ। ଏହାକୁ ବାକ୍ୟରେ ଲେଖିଲେ, ସବୁ କାମରେ ରାମ ପ୍ରତିବାଦ କରେ। ତାପରେ ଦାନ। ଦାନକୁ ଆମେ ନୂଆ ଶବ୍ଦ ଲେଖିଲେ ହେବ ପ୍ରତିଦାନ। ବାକ୍ୟରେ ଲେଖିଲେ, ପ୍ରତିଦାନ ଆଶା କରି ଦାନ ଦେବା ଉଚିତ ନୁହଁ। ତାପରେ ପକ୍ଷକୁ ପ୍ରତି ଲଗେଇ ନୂଆ ଶବ୍ଦ କଲେ ପ୍ରତିପକ୍ଷ। ବାକ୍ୟରେ ଲେଖିଲେ, ପ୍ରତିପକ୍ଷର ବଳ ଦେଖି ଶତ୍ରୁ ପଳାଇଗଲେ। ତାପରେ ଘାତ। ଘାତର ପ୍ରତିଯୋଗ କଲେ ପ୍ରତିଘାତ ହେବ। ବାକ୍ୟରେ ଲେଖିଲେ, ଜୀବନରେ ଘାତ ପ୍ରତିଘାତ ଆସେ। ଏଭଳି ଲେଖିବେ। ତାହେଲେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। 6 ନମ୍ବର, ଭାଇ ନ ହୋଇ ମଧ୍ୟ ଯିଏ ଭାଇ ଭଳି ଜଣାପଡ଼ନ୍ତି ତାକୁ ଭ୍ରାତୃପ୍ରତିମ କୁହାଯାଏ। ସେହିପରି ତଳେ ଦିଆଯାଇଥିବା ଉକ୍ତିଗୁଡ଼ିକ ପାଇଁ ଯଥାର୍ଥ ଶବ୍ଦଟି ଲେଖିବା। କ, ଗୁରୁ ନ ହୋଇ ମଧ୍ୟ ଯିଏ ଗୁରୁଙ୍କ ଭଳି ଜଣାପଡ଼ନ୍ତି, ଯଥାର୍ଥ ଶବ୍ଦ ହେବ ତାର ଗୁରୁ ପ୍ରତିମ। ତାପରେ ଖ, ପିତା ନ ହୋଇ ମଧ୍ୟ ଯିଏ ପିତାଙ୍କ ଭଳି ଜଣାପଡ଼ନ୍ତି, କ'ଣ ହେବ ପିଲେ? ପିତୃ ପ୍ରତିମ। ଗ, ସାଧୁ ନ ହୋଇ ମଧ୍ୟ ଯିଏ ସାଧୁଙ୍କ ଭଳି ଜଣାପଡ଼ନ୍ତି, ସାଧୁ ପ୍ରତିମ। ତାପରେ ଘ, ଦେବତା ନ ହୋଇ ମଧ୍ୟ ଯିଏ ଦେବତାଙ୍କ ଭଳି ଜଣାପଡ଼ନ୍ତି, ସେଟା ହେବ ଦେବ ପ୍ରତିମ। ଋଷି ନ ହୋଇ ମଧ୍ୟ ଯିଏ ଋଷିଙ୍କ ଭଳି ଜଣାପଡ଼ନ୍ତି, ତାହା ହେବ ଋଷି ପ୍ରତିମ। ଏଇଭଳି ଲେଖିବେ ପିଲେ। ତାପରେ ମୁଁ ଉପରକୁ ଉଠେଇ 7 ନମ୍ବରଟା ଦେଖିବି। 7 ନମ୍ବର, ମୁକ୍ତିକୁ କାମନା କରୁଥିବା ଲୋକଙ୍କୁ କୁହାଯାଏ ମୁକ୍ତିକାମୀ। ଏହିଭଳି ଶାନ୍ତି, ଉନ୍ନତି, କଲ୍ୟାଣ, ସ୍ୱାଧୀନତା, ମୁକ୍ତି କାମନା କରୁଥିବା ବ୍ୟକ୍ତିମାନଙ୍କୁ କ'ଣ କହିବା? ପ୍ରଥମେ ସେହି ଶବ୍ଦ ଗୁଡ଼ିକୁ ଲେଖିବା, ତାପରେ ସେହି ଶବ୍ଦ ଗୁଡ଼ିକୁ ବ୍ୟବହାର କରି ଅଲଗା ଅଲଗା ବାକ୍ୟ ଗଠନ କରିବା। ଆସ, ଶାନ୍ତି। ଶାନ୍ତିର ନୂଆ ଶବ୍ଦ ହେବ ଶାନ୍ତିକାମୀ। ଶାନ୍ତିକାମୀ ଲେଖିବେ। ତାପରେ ବାକ୍ୟରେ ହେବ ଭାରତୀୟମାନେ ଶାନ୍ତିକାମୀ। ତାପରେ ଉନ୍ନତିର ନୂଆ ଶବ୍ଦ ହେବ ଉନ୍ନତିକାମୀ। ବାକ୍ୟରେ ଲେଖିଲେ, ଆମ୍ଭେମାନେ ଉନ୍ନତିକାମୀ ହେବା ଉଚିତ। କଲ୍ୟାଣର ନୂଆ ଶବ୍ଦ ହେବ କଲ୍ୟାଣକାମୀ। ବାକ୍ୟରେ ଲେଖିଲେ, ସେ ଜଣେ କଲ୍ୟାଣକାମୀ ଅଟନ୍ତି। ସ୍ୱାଧୀନତାର ନୂଆ ଶବ୍ଦ ହେବ ସ୍ୱାଧୀନତାକାମୀ। ତାକୁ ବାକ୍ୟରେ ଲେଖିଲେ, ଦେଶପ୍ରେମୀମାନେ ସ୍ୱାଧୀନତାକାମୀ ଥିଲେ। ପୁଣ୍ୟର ନୂଆ ଶବ୍ଦ ହେବ ପୁଣ୍ୟକାମୀ। ତାକୁ ବାକ୍ୟରେ ଲେଖିଲେ, ତୁମ୍ଭେମାନେ ପୁଣ୍ୟକାମୀ ହେବା ଦରକାର। ଏଇଭଳି ଲେଖିବେ। ତାପରେ ମୁଁ 8 ନମ୍ବର ଦେଖେଇବି ଆପଣମାନଙ୍କୁ। 8 ନମ୍ବର, ଯେଉଁ ଲୋକର ମନ ଦୃଢ଼ ଥାଏ ତାକୁ ଗୋଟିଏ ଶବ୍ଦରେ କୁହାଯାଏ ଦୃଢ଼ ମନା। ସେଇଭଳି ମନା ଶବ୍ଦକୁ ଶେଷରେ ରଖି ଆଉ କେତୋଟି ଶବ୍ଦ ଲେଖିବା। ଉତ୍ତର, ଆନମନା, ଉଦାରମନା, ଧର୍ମମନା, କାର୍ଯ୍ୟମନା, ନୀତିମନା, ସୁଖମନା। ହେଲା ପିଲେ? ତାପରେ 9 ନମ୍ବର ଦେଖନ୍ତୁ, ତଳେ ଦିଆଯାଇଥିବା ଶବ୍ଦମାନଙ୍କୁ ନେଇ ବାକ୍ୟ ଗଠନ କରିବା। ନୀତିମୟ। ନୀତିମୟକୁ ବାକ୍ୟରେ ଲେଖିଲେ, ମହାତ୍ମା ଗାନ୍ଧୀ ନୀତିମୟ ଜୀବନଯାପନ କରୁଥିଲେ। ତାପରେ କୀର୍ତ୍ତିମୟ। କୀର୍ତ୍ତିମୟକୁ ବାକ୍ୟରେ ଲେଖିଲେ, ଓଡ଼ିଶା ଗୋଟିଏ କୀର୍ତ୍ତିମୟ ରାଜ୍ୟ। ଆନନ୍ଦମୟକୁ ବାକ୍ୟରେ ଲେଖିଲେ, ମଧୁସୂଦନ ରାଓ ଜଗତକୁ ଆନନ୍ଦମୟ ଭାବୁଥିଲେ। ତାପରେ ସୌନ୍ଦର୍ଯ୍ୟମୟ ବାକ୍ୟରେ ଲେଖିଲେ, ସମଗ୍ର ବିଶ୍ୱ ସୌନ୍ଦର୍ଯ୍ୟମୟ। ଦୟାମୟକୁ ବାକ୍ୟରେ ଲେଖିଲେ, ଦୟାମୟଙ୍କର ଅପାର କରୁଣା ମୋତେ ବିପଦରୁ ରକ୍ଷା କଲା। ତାପରେ ପୁଣି ଆମେ ନେକ୍ସଟ ପୃଷ୍ଠାକୁ ଯିବା। ତଳଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ପ୍ୟାରୀମୋହନଙ୍କ ସମ୍ପର୍କରେ ଅନୁଚ୍ଛେଦଟିଏ ଲେଖିବା। କ'ଣ କ'ଣ ଅଛି ଏଠି? ନିର୍ଭୀକ, ସ୍ୱାଧୀନଚେତା, ତ୍ୟାଗପୂତ ଜୀବନ, ଅନ୍ୟାୟ, ଅବିଚାର, ବ୍ରିଟିଶ ଶାସନ, ବହିଷ୍କୃତ, ଶିକ୍ଷାନୁଷ୍ଠାନ, ଏଗୁଡ଼ିକୁ ଆମେ ବ୍ୟବହାର କରିବା। ଚାଲନ୍ତୁ। ଉତ୍ତର, ପ୍ୟାରୀମୋହନ ଥିଲେ ସ୍ୱାଧୀନଚେତା ନିର୍ଭୀକ ଛାତ୍ରଟିଏ। ସରକାରୀ ଶିକ୍ଷାନୁଷ୍ଠାନର ମନୋମୁଖୀ ନୀତି ଯୋଗୁଁ ସେ କଲେଜରୁ ବହିଷ୍କୃତ ହୋଇଥିଲେ। ନିଜ ପ୍ରକାଶିତ ଉତ୍କଳପୁତ୍ର ପତ୍ରିକାରେ ସେ ବ୍ରିଟିଶ ଶାସନର ଅନ୍ୟାୟ ଅବିଚାର ସମ୍ପର୍କରେ ଲେଖାମାନ ପ୍ରକାଶ କରୁଥିଲେ। ତାଙ୍କର ଜୀବନ ଥିଲା ଏକ ତ୍ୟାଗପୂତ ଜୀବନ। ତ ପିଲାମାନେ, ମୁଁ ଏହି ପାଠର ଥିବା ସମସ୍ତ ପ୍ରଶ୍ନର ଉତ୍ତର ଆପଣମାନଙ୍କ ସେବାରେ ମୁଁ ଦେଇସାରିଛି। ତାହେଲେ ପିଲାମାନେ, ଭିଡ଼ିଓଟିଏ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପିଲେ, ରହୁଛି, ପୁଣି ମିଶିବି ଏକ ନୂଆ ଭିଡ଼ିଓ